ଜେଲରେ ଏବେ ସଜା କାଟୁଛନ୍ତି ସୋନମ୍ ୱାଙ୍ଗଚୁକ୍। ସମାଜକର୍ମୀ ସୋନମ୍ ୱାଙ୍ଗଚୁକ୍ ଗିରଫ ପରେ ଏବେ ଯୋଧପୁରର କେନ୍ଦ୍ରୀୟ କାରାଗାରକୁ ପଠାଯାଇଛି। ଲଦାଖକୁ ସମ୍ବିଧାନର ଶ୍ରେଷ୍ଠ ଅନୁସୂଚିତ ଅନ୍ତର୍ଭୁକ୍ତ କରିବା ଦାବିରେ ହୋଇଥିବା ହିଂସାତ୍ମକ ବିକ୍ଷୋଭ ପରେ 4 ଜଣଙ୍କର ମୃତ୍ୟୁ ଘଟିବା ପରେ ଏହା ଘଟିଛି। ତେବେ ସୋନମ୍ ୱାଙ୍ଗଚୁକ୍ ଦୀର୍ଘ ଦିନ ଧରି ଲଦାଖକୁ ରାଜ୍ୟ ମାନ୍ୟତା ଦେବା ଏବଂ ଆଦିବାସୀ ଅଧିକାର ସଂରକ୍ଷଣ ପାଇଁ ଷଷ୍ଠ ଅନୁସୂଚୀ ଅଧୀନରେ କେନ୍ଦ୍ର ଶାସିତ ଅଞ୍ଚଳକୁ ସ୍ୱୀକୃତି ଦେବା ପାଇଁ ଲଢ଼େଇ କରିଆସୁଛନ୍ତି। ସେ ଏହି ଅଞ୍ଚଳରେ ଚାଲିଥିବା ଆନ୍ଦୋଳନର ପୁରୋଧା ଥିଲେ ଏବଂ ଶୁକ୍ରବାର ଅପରାହ୍ନ 2:30ରେ ତାଙ୍କର ଅଭିଭାଷଣ ଦେବାର ଥିଲା, କିନ୍ତୁ ଏହା ପୂର୍ବରୁ ତାଙ୍କୁ ଅଟକ ରଖାଯାଇଥିଲା। ଲଦାଖ ପ୍ରଶାସନ ୱାଙ୍ଗଚୁକଙ୍କୁ ଗିରଫ ପଛର କାରଣ ସମ୍ପର୍କରେ କହିଛି ଯେ ତାଙ୍କର କାର୍ଯ୍ୟକଳାପ ଏହି ଅଞ୍ଚଳର ସୁରକ୍ଷା, ଶାନ୍ତି ଓ ସାଧାରଣ ଶୃଙ୍ଖଳା ପାଇଁ କ୍ଷତିକାରକ। ଲଦାଖର ଶାନ୍ତିପ୍ରିୟ ଲେହ ସହରରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ତାଙ୍କୁ ଗିରଫ କରାଯାଇଛି। ସୋନମ୍ ୱାଙ୍ଗଚୁକ୍ ଅନେକ ଦିନ ଧରି ଲଦାଖରେ ଅନଶନ କରିଥିଲେ। ଅଧିକାରୀମାନେ କହିଥିଲେ ଯେ ସରକାର ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତାବ ଦେବା ସତ୍ତ୍ୱେ ସେ ଧର୍ମଘଟ ଜାରି ରଖିଥିଲେ। ତେବେ ସୂଚନା ରହିଛି, ସେପ୍ଟେମ୍ବର 24ରେ ହିଂସାତ୍ମକ ବିକ୍ଷୋଭରେ 4 ଜଣଙ୍କର ମୃତ୍ୟୁ ଓ ଏହି ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିବା ପାଇଁ ସୋନମ୍ ୱାଙ୍ଗଚୁକଙ୍କ ଉତ୍ତେଜନାମୂଳକ ଭାଷଣ ଓ ଭିଡିଓକୁ ମଧ୍ୟ ଲଦାଖ ପ୍ରଶାସନ ଦାୟୀ କରିଛି। ୱାଙ୍ଗଚୁକଙ୍କୁ ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ଗିରଫ କରାଯାଇଛି। ଏହି ଗିରଫଦାରୀକୁ ନିନ୍ଦା କରି କଂଗ୍ରେସ ଅଭିଯୋଗ କରିଛି ଯେ ଆଇନ ଶୃଙ୍ଖଳା ବଜାୟ ରଖିବାରେ ବିଜେପି ଏହାର ବିଫଳତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି। ତୃଣମୂଳ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ପରି ଅନ୍ୟ ବିରୋଧୀ ଦଳ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଗିରଫ ପରେ ୱାଙ୍ଗଚୁକଙ୍କୁ ଯୋଧପୁର କେନ୍ଦ୍ରୀୟ ଜେଲକୁ ପଠାଯିବାକୁ ଲଦାଖ ପ୍ରଶାସନ ଯଥାର୍ଥ ଦର୍ଶାଇଛି। ତେବେ ଲୋକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ୱାଙ୍ଗଚୁକଙ୍କୁ ଲେହରେ ରହିବା ଉଚିତ ହୋଇନଥାନ୍ତା, ତେଣୁ ତାଙ୍କୁ ଯୋଧପୁର କେନ୍ଦ୍ରୀୟ ଜେଲକୁ ପଠାଯାଇଛି ବୋଲି ପ୍ରଶାସନ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।